ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଆଜିର ଟିପ୍ସଟି ବାପା ମାଆମାନଙ୍କ ପାଇଁ। ବାପା ମାଆମାନେ ସାଧାରଣତଃ, କିଛି ବାପା ମାଆମାନେ ସାଧାରଣତଃ ତାଙ୍କ ପିଲାଙ୍କୁ ଅନ୍ୟ ପିଲାଙ୍କ ସହିତ କମ୍ପେୟାର କରିଥାନ୍ତି। ଜଣେ ଜଣେ କୁହନ୍ତି, ଦେଖ, ତା ପିଲା କ୍ଲାସ୍ରେ ଫାଷ୍ଟ ହେଉଛି, ତା ପିଲା ଅମୁକ କଲା, ତୁ କାହିଁ ହେଉନୁ, ତୁ କାହିଁ ସେମିତି ହେଉନୁ? ଏଇଟା ତ କିଛି ମାତ୍ରାରେ କହିବା ଠିକ୍, କିନ୍ତୁ ଯଦି ଏଇଟା ବହୁତ ବଢ଼ିଯାଏ, ତାହେଲେ ଏଇଟା ପିଲାଙ୍କ ବ୍ରେନ୍ ଉପରେ ପ୍ରେସର୍ ପକାଏ। ଆଉ ଯେଉଁ ପିଲାଙ୍କୁ କହୁଛନ୍ତି, ସେ ମାନସିକ ସ୍ତରରେ ଏତେ ଦୁର୍ବଳ ହୋଇଯାଏ ଯେ ସେ ତ କିଛି କରିବା ତ ଦୂରର କଥା, ଓଲଟି ଯେଉଁ ପିଲାର ନାଁ ଆପଣ ତାକୁ ବାରମ୍ବାର କହୁଛନ୍ତି, ସେ ତାରି ଉପରେ ରାଗ ରଖେ। ଗୋଟିଏ କଥା ମୁଁ କହି ରଖିବି, ସବୁ ପିଲା ସମାନ ନୁହନ୍ତି। ଭଗବାନ ସମସ୍ତଙ୍କୁ ସମାନ କରି ଗଢ଼ିନାହାନ୍ତି। ଯଦି ଜଣେ ପାଠରେ ନ ହେଉଛି, ସେ ଅନ୍ୟ କେଉଁଥିରେ ଥିବ, ଖେଳରେ ଥିବ, ନାଚରେ ଥିବ, ଗୀତରେ ଥିବ। ତା ଭିତରର ସେ ଗୁଣଟିକୁ ଦେଖିବା ବଦଳରେ ଆମେ ଯଦି ତାକୁ ସବୁବେଳେ ଏମିତି କହିବା, ନିଶ୍ଚିତ ତା'ର କଅଁଳ ମନ ଉପରେ ପ୍ରଭାବ ପକାଇବ। କେବଳ ପିଲା କାହିଁ, ଯଦି ଜଣେ ବଡ଼ ଲୋକକୁ ବି ବାରମ୍ବାର ଏମିତି କୁହାଯାଏ, ତା'ର ବି ମନ କ୍ଷତିଗ୍ରସ୍ତ ହେବ। ଆଉ ଛୋଟ ପିଲାଙ୍କର ତ ହୃଦୟ କୋମଳ ଥାଏ। ଯଦି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଅଲଗା ଅଲଗା, ଯଦି ଲକ୍ଷ୍ମୀ, ସରସ୍ୱତୀ ଅଲଗା ଅଲଗା, ତେବେ ଜଣେ ପିଲା ଆଉ ଜଣଙ୍କ ସହିତ କେମିତି ସମାନ ହେବ? ଯଦି ଆମକୁ କିଏ କୁହେ, ଆମେ ଇନ୍ଦିରା ଗାନ୍ଧୀ କାହିଁ ପ୍ରଧାନମନ୍ତ୍ରୀ ହେଲେ, କାହିଁ ଆମେ ତ କେହି ହେଇପାରିଲୁନି, ତାହେଲେ ଆମେ ତା'ର ଜବାବ କ'ଣ ଦେବା? ତା'ର କୌଣସି ଜବାବ ହିଁ ଆମ ପାଖେ ନାହିଁ। ସେମିତି ଆପଣ ପିଲାଙ୍କୁ ବାରମ୍ବାର ଏମିତି କରନ୍ତୁନି। ଏମିତି କରିବା ଦ୍ୱାରା କେତେ ପିଲା ଈର୍ଷା ପରାୟଣ ହୋଇ ଅପରାଧ ରାସ୍ତାକୁ ଯାଇଛନ୍ତି। ସେଥିପାଇଁ ମୋର ବାପା ମାଆଙ୍କ ପାଖରେ ଗୋଟେ ଅନୁରୋଧ, ଆପଣ ପିଲା ଯେଉଁଥିରେ ଭଲ କରୁଛି, ତା ଅନ୍ତର୍ନିହିତ ଗୁଣକୁ ଜାଣନ୍ତୁ। ତାକୁ କ'ଣ କରିବାକୁ ଚାହୁଁଛି, ସେ ବିଷୟରେ ତା'ର ମତାମତ ନିଅନ୍ତୁ, ତାକୁ ସେଇଥିରେ ସୁଯୋଗ ଦିଅନ୍ତୁ। ଯଦି ସେ କିଛି ନ କରି ନର୍ମାଲ୍ ଲାଇଫ୍ ବଞ୍ଚିବାକୁ ଚାହୁଁଛି, ତାକୁ ଦିଅନ୍ତୁ। ଦିନେ ନା ଦିନେ କିଛି ନା କିଛି ସେ କରିବ, କାରଣ ଭଗବାନ ସମସ୍ତଙ୍କୁ କିଛି ନା କିଛି ଅନ୍ତର୍ନିହିତ ଗୁଣ ଦେଇଥାନ୍ତି। କାହାକୁ ଜୋର କରିକି କିଛି ପ୍ରେସର୍ ପକାଇବା ଅପେକ୍ଷା ସିଏ ଯେଉଁଥିରେ ସକ୍ସେସ୍ ହେଉଛି, ଯେଉଁଥିରେ ଯାହା କରିବାକୁ ଚାହୁଁଛି, ସେଇଆକୁ କଲେ ସିଏ ସଫଳ ହେବ, ବାପା ମା' ବି ଖୁସି ହେବେ। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।